ମିଳିଲା କଟାମୁଣ୍ଡ, ବଢ଼ିଲା ଇଣ୍ଟରନେଟ୍। ବନ୍ଦ ଅବଧି ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଚାଲିବନି ଇଣ୍ଟରନେଟ୍। ଗାଁରେ ଲାଗିଛି ସିସିଟିଭି, ବଢ଼ିଛି ସୁରକ୍ଷା ବ୍ୟବସ୍ଥା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ପରେ 2 ଦିନ ପରେ ଗାଁକୁ ଫେରୁଛି MV 26 ବାସିନ୍ଦା। ଏବେ ଗାଁକୁ ଫେରୁଛନ୍ତି। ଦୀର୍ଘ 10 ଦିନ ପରେ ଆଜି କଟା ମୁଣ୍ଡ ମିଳିଛି। ମାଲକାନଗିରି ଜିଲ୍ଲା ପୋଟେରୁ ନଦୀକୂଳ ଗାଧୁଆ ତଟରୁ ଉଦ୍ଧାର ହୋଇଛି ମୃତ ମହିଳାଙ୍କ କଟାମୁଣ୍ଡ। ରାଖାଲଗୁଡ଼ା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। MV 26 ଗାଁରେ ଧୀରେ ଧୀରେ ଲୋକେ ନିଜ ଭିଟାମାଟିକୁ ଫେରୁଛନ୍ତି ଏବଂ ଉଜୁଡ଼ା ଘରେ କିଛି ବର୍ତ୍ତି ଯାଇଥିବା ଜିନିଷକୁ ସାଉଁଟିବାରେ ଲାଗିଛନ୍ତି। ଲଙ୍କା କାଣ୍ଡରେ ଗାଁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ରହିବା ପାଇଁ ଆଉ ଛାତ ନାହିଁ, ତେଣୁ ଏବେ ପେଟକୁ ମୁଠାଏ ଦାନା ଯୋଗାଡ଼ ପାଇଁ ସଂଘର୍ଷ କରୁଛନ୍ତି। ଗତ 2 ଦିନ ଗାଁ ଜନଶୂନ୍ୟ ହୋଇପଡ଼ିଥିଲା। ଟିକିଏ ସୁରକ୍ଷା ବ୍ୟବସ୍ଥା ବଢ଼ିବା ପରେ ଲୋକେ ସାହସ ଜୁଟାଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ସେପଟେ କୋୟା ଆଦିବାସୀ ସମାଜ ପକ୍ଷରୁ କୁହାଯାଇଛି, ଆମେ ଶାନ୍ତି ଚାହୁଁଛୁ, ଜମିଜମା ନିୟମ ଉଲ୍ଲଂଘନ ହେଲେ ପ୍ରଶାସନ କଠୋର ପଦକ୍ଷେପ ନେଉ ବୋଲି ଆଦିବାସୀମାନେ ଦାବି କରିଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ହିଁ ଏଭଳି ହିଂସାକାଣ୍ଡ ଘଟିଛି ବୋଲି ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହିଛି, ଅତିଶୀଘ୍ର ଉଭୟ ପକ୍ଷର 10 ଜଣଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା ହେବ।
ଆମେ ତ ସେତେବେଳେ।